ବିଶ୍ଵାସରେ କେବେ ବିଷ ଦିଅନା। ଗୋଟିଏ ମାଙ୍କଡ଼ ଓ ଠେକୁଆ ମୈତ୍ର ବସିଥାନ୍ତି। ଠେକୁଆଟି ସ୍ୱଭାବରେ ଅତି ସରଳ ଥିଲା ସିନା, କିନ୍ତୁ ବେଶ୍ ଚାଲାକ, ଚତୁର ଓ ସଚ୍ଚୋଟ ଥିଲା। ମାତ୍ର ମାଙ୍କଡ଼ଟି ଥିଲା ଭାରି ଠକ ଓ ବୋକା। ଦିନକର କଥା, ଜଙ୍ଗଲିଆ ରାସ୍ତା ଦେଇ ଜଣେ କଦଳୀ ବେପାରୀ ଯାଉଥାଏ, ଯେଉଁଠି ଦୁଇ ମୈତ୍ର ରହୁଥିଲେ। କଦଳୀ ବ୍ୟବସାୟୀର ମୁଣ୍ଡରେ ପାଚିଲା କଦଳୀ ଦେଖି ମାଙ୍କଡ଼ ପାଟିରୁ ଲାଳ ବୋହିଲା। କଦଳୀତକ ଖାଇବ ବୋଲି ସେ ଏକ ଉପାୟ ପାଞ୍ଚିଲା। ତହୁଁ ସେ ଠେକୁଆକୁ ଡାକି କହିଲା, "ମୈତ୍ରେ ଦେଖିଲ, ଏଇ କଦଳୀବାଲା ମୁଣ୍ଡରେ ବୋହିନେଉଥିବା କଦଳୀ କେତେ ଲୋଭନୀୟ ହୋଇଛି। ସେତକ ଆମକୁ ମିଳିଗଲେ ତାକୁ ଖାଇ ପେଟ ପୂରାନ୍ତେ, କେତେ ମଜା ହୁଅନ୍ତା ସତରେ। ଚାଲ କିଛି ଉପାୟ ବଳରେ ତା'ଠାରୁ କଦଳୀତକ ହାତେଇ ନେବା। ଏବେ ଏହି କାମ କରିବାକୁ ଠେକୁଆର ଇଚ୍ଛା ନ ଥିଲେ ମଧ୍ୟ ଦୁଷ୍ଟ ମୈତ୍ରକୁ ଭୟ କରି ରାଜି ହୋଇଗଲା। କାରଣ ତା' କଥାରେ ରାଜି ନ ହେଲେ ସେ କିଛି ଅଘଟଣ ଘଟାଇବନି ବୋଲି କିଏ କହିବ? ଏଥର ମାଙ୍କଡ଼ କହିଲା, "ମୈତ୍ରେ, ମୁଁ ଆଗ ଗଛ ଡାଳରେ ଲୁଚିକରି ବସିଥିବି। ତୁମେ ସେ ଲୋକର ଆଗେ ଆଗେ ଚାଲିଯିବ, ହେଲେ ତାକୁ ଧରା ଦେବନି। ତା'ପରେ ଯାହା କରିବାର କଥା ମୁଁ କରିବି। ଏବେ ଠେକୁଆ ସେହି କଦଳୀ ବେପାରୀ ଆଗେ ଆଗେ ଚାଲିଲା। ଅତି ଡଉଲଡାଉଲ ଶଙ୍ଖ ମଲମଲ ଧଳା ରଙ୍ଗର ଠେକୁଆଟିକୁ ଦେଖି ଲୋକଟି ଲୋଭରେ ସମ୍ବରଣ କରିପାରିଲା ନାହିଁ। ଭାବିଲା, ଯଦି ଠେକୁଆଟିକୁ ଧରିନେବି ଭଲ ଭୋଜିଟିଏ ହେବ। ସୁତରାଂ ଆଗରୁ ମାଙ୍କଡ଼ ଜଗି ବସିଥିବା ଗଛମୂଳେ କଦଳୀ ଟୋକେଇଟିକୁ ରଖିଦେଇ ବେପାରୀ ଜଣକ ଠେକୁଆକୁ ଧରିବା ପାଇଁ ଧାଇଁଲା। ଏହା ଦେଖି ଠେକୁଆ କୁଦାମାରି ଜଙ୍ଗଲକୁ ଦୌଡ଼ିଲାରୁ ବେପାରୀ ତାକୁ ଧରିପାରିଲା ନାହିଁ। ତେଣେ ବୋଝରେ ଥିବା କଦଳୀକୁ ମାଙ୍କଡ଼ ଗଛ ଉପରକୁ ଟେକିନେଇ ସବୁତକ କଦଳୀ ଖାଇସାରି ଖାଲି ବୋଝକୁ ରାସ୍ତା ଉପରକୁ ଫିଙ୍ଗିଦେଲା। ବେପାରୀ ଠେକୁଆ ପଛରେ ଦୌଡ଼ି କିଛି ବାଟ ଆଗକୁ ଚାଲିଯାଇଥିଲା। ଏବେ ପଛକୁ ଫେରି ଦେଖିଲା ତା'ର କଦଳୀ ନାହିଁ, ଟୋକେଇଟା ଖାଲି ପଡ଼ିଛି। ଗଛରେ ମାଙ୍କଡ଼ ବସିଛି। ଏହା ଦେଖି ବେପାରୀ କାନମୁଣ୍ଡା ଆଉଁସି ଖାଲି ଟୋକେଇ ଧରି ଘରକୁ ଫେରିଗଲା। ଏଥର ଠେକୁଆ ଗଛମୂଳକୁ ଫେରି ଦେଖିଲା ତା' ପାଇଁ କିଛି କଦଳୀ ନାହିଁ। ସେ ମନେ ମନେ ଭାରି ରାଗିଲା ମାଙ୍କଡ଼ ଉପରେ ସିନା ତା'ର କ'ଣ କରିବ? ଛୋଟ ଜୀବ ଠେକୁଆଟି। ଏବେ ସେ ଠିକ୍ କଲା, ବେଳକାଳ ଦେଖି ଆଚ୍ଛା କରି ପାନେ ତାକୁ ଦବ। ଆଉ ଦିନେ ଠେକୁଆ ଏକ ବଡ଼ ପୋଖରୀ କୂଳରେ ବସିଥାଏ। ଜହ୍ନ ରାତିଟାରେ ଚାରିଆଡ଼େ ଚୂନ ଧଉଳା ହେଲାଭଳି ଦେଖାଯାଉଥାଏ। ହଠାତ୍ ମାଙ୍କଡ଼ ଆସି ସେଠାରେ ପହଞ୍ଚିଗଲା। ପଚାରିଲା, "ମୈତ୍ରେ, ଏଠି ବସି କ'ଣ କରୁଛ? ଠେକୁଆ କହିଲା, "ରାଜା ପାରିଧିକୁ ଯାଇଛନ୍ତି। ତାଙ୍କ ପାଇଁ ଏଠି ନୀଳ ଗାଲିଚା ବିଛାଯାଇଛି। ଫେରିଲେ ଏଇଠି ବିଶ୍ରାମ ନେବେ। ତା' ଉପରେ ଆଉ କିଏ ବସିପଡ଼ିବ ବୋଲି ମୋତେ ଜଗେଇ ଯାଇଛନ୍ତି। ସେଇଥିପାଇଁ ମୁଁ ଜଗି ବସିଛି। ରାଜା ଫେରିଲେ ତାଙ୍କଠାରୁ ପୁରସ୍କାର ନେଇଯିବି। ଏ ରାତିଟାରେ କିଏ କାଳେ ବସିପଡ଼ିଥିବା କଥା ଶୁଣିଲେ ରାଜା ମୋତେ ମୃତ୍ୟୁଦଣ୍ଡ ଦେବେ ବୋଲି ତାଗିଦ ମଧ୍ୟ କରିଛନ୍ତି। ସୁତରାଂ ନିଦ ଆସୁଥିଲେ ବି ନ ଶୋଇ ବସିଛି। ମାଙ୍କଡ଼ ଏବେ ମନେ ମନେ ଭାବିଲା, ମୈତ୍ର ମୋର ପୁରସ୍କାର ପାଇବା ପରିବର୍ତ୍ତେ ମୃତ୍ୟୁଦଣ୍ଡ ଭୋଗିବା ହିଁ ଠିକ୍ ହେବ। ସୁତରାଂ ନିର୍ବୁଦ୍ଧିଆ ମାଙ୍କଡ଼ କଲା କ'ଣ ନା ମୈତ୍ରକୁ ମୃତ୍ୟୁଦଣ୍ଡ ଦେବା ଲକ୍ଷ୍ୟରେ ଭୁସ୍କିନା ନୀଳ ରଙ୍ଗ ଦେଖାଯାଉଥିବା ଗାଲିଚା ଉପରକୁ ଡେଇଁପଡ଼ିଲା। ପ୍ରକୃତରେ ଏହା ଗାଲିଚା ନ ଥିଲା, ଥିଲା ପୋଖରୀର ନୀଳ ଜଳରାଶି। ତହୁଁ ମାଙ୍କଡ଼ ଗଭୀର ଜଳରେ ବୁଡ଼ି ଉବୁଟୁବୁ ହୋଇ ପ୍ରାଣ ହରାଇଲା। ପୋଖରୀରେ ଥିବା ପଦ୍ମନାଡ଼ରେ ତା'ର ଗୋଡ଼ ହାତ ଛନ୍ଦି ହୋଇ ଯିବାରୁ ସେ ପହଁରି ନ ପାରି ବୁଡ଼ିଗଲା।